ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଚିଲିକା ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳ ତରଫରୁ ଆଜି ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜନହିତକର କାର୍ଯ୍ୟର ବାର୍ତ୍ତା ସମସ୍ତ ନିକଟରେ ପହଞ୍ଚାଇବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା କରିଥିଲେ। ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳ ବିଶରପାଟଣା ଛକରୁ ବାହାରି ମା ଭଗବତୀଙ୍କ ମନ୍ଦିର ଓ ମା ଟିକିରାଇ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏଥିରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ, ଉପାଧ୍ୟକ୍ଷ ଶ୍ରୀମତୀ ପ୍ରାଚୀ ପ୍ରଭା ସ୍ୱାଇଁ, ପୌରାଞ୍ଚଳ ବିଜେଡି ସଭାପତି ଉମାକାନ୍ତ ଲାଠି, ଉପସଭାପତି ମିଟୁ ପ୍ରଧାନ ଓ ଦଳର ସମସ୍ତ କାଉନସିଲରଙ୍କ ସମେତ ବରିଷ୍ଠ ସଦସ୍ୟ ସଦସ୍ୟା ସାମିଲ ହୋଇଥିଲେ ବି ଅପରପକ୍ଷେ ଚିଲିକାରେ ବିରିବାଡ଼ି ଅଞ୍ଚଳର ସମସ୍ତ ୱାର୍ଡ ପରିକ୍ରମା କରି ମା ରତ୍ନମାଳାଙ୍କ ମନ୍ଦିର ନିକଟରେ ପଦଯାତ୍ରା ଶେଷ କରାଯାଇଥିଲା। ଏହି ପଦଯାତ୍ରାରେ ଚିଲିକା ବ୍ଲକର ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା, ଚିଲିକା ବ୍ଲକ 4 ନମ୍ବର ଜିଲ୍ଲା ପରିଷଦ ମମତା ପାଇକେରା, 5 ନମ୍ବର କୈଳାସ ବେହେରା ପ୍ରତିନିଧି, ବଉଳାବନ୍ଧ ସରପଞ୍ଚ ପ୍ରତିନିଧି, ବ୍ଲକ ସଭାପତି ଅସିତ ନାଥ, ଯୁବ ସଭାପତି ଆଲୋକ ନାୟକ, ଚିଲିକା ବ୍ଲକର ବିଧାୟକ ପ୍ରତିନିଧି ଉତ୍ପଳ ପାଇକେରା, ଚିଲିକା ବିଧାୟକ ସହ ଧର୍ମଣୀ ସ୍ୱାଗତିକା ଜଗଦେବ, ବାଣପୁର ବ୍ଲକ କୁମାରଙ୍ଗ ସରପଞ୍ଚ ପ୍ରତିନିଧି ମନୋଜ ପ୍ରଧାନ, ହାଟବରୁଡ଼ି ସରପଞ୍ଚ ଓ ପୂର୍ବତନ ସରପଞ୍ଚ ଅଜୟ ସାହୁ, ଖୋଲା ପଞ୍ଚାୟତ ସମିତି ସଭ୍ୟ ମାନସ ରଞ୍ଜନ ଶତ୍ରୁଶଲ୍ୟ ଆଜି ଏହି ଜନସମ୍ପର୍କ ପଦଯାତ୍ରାରେ ସମର୍ଥନ କରିବା ସହ ଅନେକ ମହିଳା ସାମିଲ ରହିଥିଲେ।
ବାଣପୁର NAC chairman Mitu Nayak. ସାରା ଓଡ଼ିଶାରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 2 ଅକ୍ଟୋବର ନେଇ 2 ନଭେମ୍ବର ଯାଏଁ ଜନସମ୍ପର୍କ ପଦଯାତ୍ରା ସାରା ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ସେଥିପାଇଁ ଆଜି ବିଜୁ ଜନତା ଦଳ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆମେ ପଦଯାତ୍ରା ଆରମ୍ଭ କରୁଛୁ। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି ଆମେ ଘରେ ଘରେ ପହଞ୍ଚାଇବୁ। ସରକାର କିପରି ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରୁଛନ୍ତି ଏବଂ ଓଡ଼ିଶାର କିପରି ଉନ୍ନତି କରୁଛନ୍ତି, ସେଥିପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଗୋଟିଏ ନେତା ଯିଏ ଜାଗା ମିଶନ ଦ୍ୱାରା ଗରିବ ଲୋକଙ୍କୁ, ବସ୍ତି ଲୋକଙ୍କୁ ଗୋଟେ ଜାଗାରେ ଥଇଥାନ କରିଛନ୍ତି ଏବଂ ଆଉ କେଉଁ ସରକାର ଏ କାର୍ଯ୍ୟ କରିନାହାନ୍ତି। ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ। ଆପଣମାନେ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଦୀର୍ଘ 22 ବର୍ଷ ଧରି ପାଞ୍ଚ ପାଞ୍ଚ ଥର ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ତାଙ୍କର ଆଶୀର୍ବାଦ ରକ୍ଷା କରି ଆମର ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ନବୀନ ପଟ୍ଟନାୟକ ସାରା ଓଡ଼ିଶାକୁ କିପରି ଗରିବରୁ ମୁକ୍ତ କରିବା, ଗାଁ ଗହଳିକୁ କିପରି ଗମନାଗମନର ସୁବିଧା ଦେବା, ପାନୀୟ ଜଳର ସୁବିଧା ଦେବା, ଲାଇଟ୍ର ବନ୍ଦୋବସ୍ତ କରିବା, ସେଥିପାଇଁ ସଜାଗ ରହିଛନ୍ତି। ଆପଣମାନେ ଦେଖିଥିବେ ବିଗତ ପୌର ନିର୍ବାଚନ ଏବଂ ଜିଲ୍ଲା ପରିଷଦ ନିର୍ବାଚନରେ କିପରି ଦଳ 30ଟି ଯାକ ଜିଲ୍ଲାରେ ନିଜର ଅକ୍ତିଆରକୁ ନେଇଛି ଏବଂ ପୌର ନିର୍ବାଚନରେ 3ଟି ମେୟର ଏବଂ 74ଟି ପୌରାଞ୍ଚଳ ଅଧିକାର କରିଛି। ଇଏ ଆପଣମାନଙ୍କର 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି ନବୀନ ବାବୁଙ୍କ ପାଇଁ। ମୁଁ ସେଥିଯୋଗୁଁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ତାଙ୍କର ଏହି ପଦଯାତ୍ରାକୁ ଆମେ ସଫଳ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ରହିଛି ଘରେ ଘରେ ପହଞ୍ଚାଇବୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସହରାଞ୍ଚଳ କାର୍ଯ୍ୟକ୍ରମ ରହିଥିଲା, ସେଥିରେ ଓଡ଼ିଶାରେ 3ଟି ଜାଗାରେ ଆରମ୍ଭ ହୋଇଥିଲା। ଗୋଟିଏ ହେଉଛି ରାଉରକେଲା, ଗୋଟିଏ ବ୍ରହ୍ମପୁର ଏବଂ ଗୋଟିଏ କଟକ। ବର୍ତ୍ତମାନ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲାରେ ଆଜି ଅର୍ବାନ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରକୁ ଲୋକାର୍ପିତ କରିଛୁ, ଯାହାଦ୍ୱାରା କି ଯେଉଁଟା ଆପଣ କହିବେ ସହରାଞ୍ଚଳ ହସ୍ପିଟାଲ, ସେଥିରେ ସବୁ ପ୍ରକାର ସୁବିଧା ଦିଆଯିବ।
ଉତ୍ପଳ କୁମାର ପାଇକରାୟ, ଚିଲିକାର ବିଧାୟକ ପ୍ରତିନିଧି। ଆଜି ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଆଜି ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଗାଁ ଗାଁରେ ବୁଲି କରିବା ପାଇଁ ଯେଉଁ ନିର୍ଦ୍ଦେଶ ଅଛି, ଆମେ ସେଇ ନିର୍ଦ୍ଦେଶରେ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାରୀ ଯୋଜନା, ଯେଉଁ ଗରିବ କଲ୍ୟାଣ ଯୋଜନା ଯାହା ହେଇଛି, ଆମେ କେମିତି ତଳ ସ୍ତରରେ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା, ଆମର ସେଇଟା ହେଉଛି ଉଦ୍ଦେଶ୍ୟ। ତେଣୁକରି ଆଜି ଆମେ ବିରିବାଡ଼ି ଗ୍ରାମ ପଞ୍ଚାୟତରେ ଆମେ ଆଜି ପଦଯାତ୍ରା କରିଥିଲୁ। ଏହି ପଦଯାତ୍ରାରେ ଆମର ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ସମସ୍ତ ସଭାପତି ଏବଂ ନେତୃବୃନ୍ଦ ସବୁ ଉପସ୍ଥିତ ଥିଲେ ଏବଂ ଆମେ ଗରିବ କଲ୍ୟାଣ ଯୋଜନା ଯାହା ସରକାରଙ୍କର ଅଛି ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚେଇଲୁ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି, ଯେଉଁ ଆଶା ରଖିଛନ୍ତି ଗରିବ ଲୋକଙ୍କର କାର୍ଯ୍ୟ କରିବା ପାଇଁ, ଯେଉଁ 4.5 କୋଟି ଲୋକଙ୍କର କାମ କରିବା ପାଇଁ, ଆମେ ସେଇ ଗରିବ କଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଆଗକୁ ଯେଉଁ ଇଲେକ୍ସନ୍ ଅଛି, ପୁଣି ପୁନର୍ବାର ପୁଣି ଷଷ୍ଠ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉ ଥରେ ଅବସ୍ଥାପିତ କରିବା ପାଇଁ ଆମର ଉଦ୍ଦେଶ୍ୟ। ତେଣୁକରି ଆମେ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଶୃଙ୍ଖଳାର ସହିତ, ଶାନ୍ତିର ସହିତ ଆମେ ପଦଯାତ୍ରା କରୁଛୁ। ଏଥିରେ ଆମର ବହୁତ ଲୋକ ଜମା ହେଉଛନ୍ତି ଏବଂ ଆମକୁ ବି ଲୋକମାନେ ସମସ୍ତେ ଗାଁ ଗହଳିର ଲୋକ ସମର୍ଥନ କରୁଛନ୍ତି, କାରଣ ଲୋକମାନଙ୍କ ପାଖରେ ଯେଉଁ ଗରିବ କଲ୍ୟାଣ ଯୋଜନା ପହଞ୍ଚୁଛି ଏବଂ ଯାହା ଅସୁବିଧା ସୁବିଧା ଅଛି ତାଙ୍କୁ ଆମେ ସେବା ମନୋବୃତ୍ତି ନେଇ ରାଜନୀତି କରୁଛୁ।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, AK।